ସମସ୍ତଙ୍କୁ ନମସ୍କାର। ଆଜି ଆମେମାନେ ରୋମୀୟ ପୁସ୍ତକ 12 ପର୍ବ 1 ଏବଂ 2 ପଢ଼ିବା। ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣାକୁ ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ସୁନ୍ଦର ଅବକାଶ ଦେଲ ପ୍ରଭୁ। ଆଜିର ଦିନରେ ଆମେ ଯେଉଁ ଶାସ୍ତ୍ରାଂଶ ପଢ଼ିଅଛୁ, ତାହା ବୁଝିବା ନିମନ୍ତେ ଏବଂ ବିଶ୍ୱାସ ଜୀବନରେ ଆତ୍ମିକ ଦିଗରେ ବ୍ୟବହାର କରିବାକୁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜିର ଭିଡ଼ିଓ ଆମର ବର୍ତ୍ତମାନ ଖ୍ରୀଷ୍ଟାନ ସମାଜର ଜୀବନ ଉପରେ ମୁଁ ଆଲୋଚନା କରିବାକୁ ଚାହିଁବି ଏବଂ ଏହି ଭିଡ଼ିଓ କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଭାଇ ଭଉଣୀ, ପ୍ରଭୁଙ୍କର ଦାସମାନଙ୍କ ସମସ୍ତଙ୍କୁ ହେବ। ଅନ୍ୟ ସମ୍ପ୍ରଦାୟ ଲୋକମାନେ ଏହି ଉପରେ ଆମେ କୌଣସି ବିଷୟ ଭାବିପାରିବା ନାହିଁ। ମୋର କହିବାର ବିଷୟ ହେବ ଆଜିର ଆଲୋଚନା, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେତେବେଳେ ଜଗତରେ ବଞ୍ଚୁଛନ୍ତି ବା ଆମେ ବଞ୍ଚୁଛୁ, ଆମମାନଙ୍କର ଆତ୍ମିକ ଜୀବନ କେମିତି ହେବା ଦରକାର। ଅର୍ଥାତ୍ ମୁଁ କ'ଣ କହିବାକୁ ଚାହୁଁଛି, ଯେତେବେଳେ ଜଣେ ଖ୍ରୀଷ୍ଟିଆନ ଲୋକ ସମାଜରେ, ଦେଶରେ ବାସ କରେ, ଆମେ ସମସ୍ତେ ଜାଣିଛୁ ଯେ ଆମମାନଙ୍କର ସଂଖ୍ୟା ବହୁତ କମ୍, ଅର୍ଥାତ୍ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ସଂଖ୍ୟା ବହୁତ କମ୍। ତ ମୁଁ କହିବାକୁ ଚାହେଁ, ଆମମାନେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଅନେକ ଦଳ ଲୋକ ସହିତ, ଅନେକ ମତ ଲୋକ ସହିତ, ଅନେକ ପ୍ରକାର ଅନ୍ୟାନ୍ୟମାନଙ୍କ ସହିତ ବା ଅନ୍ୟ ବିଷୟକୁ ବିଶ୍ୱାସ କରୁଥିବା ଲୋକମାନଙ୍କ ମଧ୍ୟରେ ଆମେ ବାସ କରୁ। ତେବେ ଆମମାନେ ଆତ୍ମିକ ଜୀବନ କେମିତି ବଜାୟ ରଖିପାରିବା? ଆଜିର ଆମର ମୁଖ୍ୟ ଆଲୋଚନା ହେବ, ଯେହେତୁ ଆମେ ଦେଖିଛୁ ଜଗତରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଛାଡ଼ିଦେଲେ ମଧ୍ୟ ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଭିନ୍ନ ଭିନ୍ନ ପରମ୍ପରା, ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳନ କରନ୍ତି। ତା ଭିତରୁ ମୁଁ ଦୁଇଟା ପଦ ନେବି। ତାହା ହେଉଛି ରାକ୍ଷୀପୂର୍ଣ୍ଣିମା ଏବଂ ଯେଉଁଟାକି ଆମେ ହୋଲି ବୋଲି କହିଥାଉ। ରାକ୍ଷୀପୂର୍ଣ୍ଣିମା ଏବଂ ହୋଲି, ଦୋଳ ପୂର୍ଣ୍ଣିମା ବୋଲି କହିଥାଉ। ତ ଆମେ ଦେଖିଛୁ ଯେ ଦୁନିଆରେ ମଣିଷ ପ୍ରକୃତରେ ଖୁସିରେ ରହିବାକୁ ଚାହେଁ ବା ମନୋରଞ୍ଜନ କରିବାକୁ ଚାହେଁ, ଆନନ୍ଦରେ ବଞ୍ଚିବାକୁ ଚାହେଁ। ଆଉ ସେଥିପାଇଁ ମଣିଷ ସମାଜକୁ ଗୀତ, ନାଚ ଏ ସମସ୍ତ ଦରକାର। ଯେତେବେଳେ ଲୋକ ନାଚ କରିବେ, ଗୀତ ଗାଇବେ, ଲୋକ ଗହଳିକୁ ମଧ୍ୟକୁ ଯିବେ, ସେମାନଙ୍କ ମଧ୍ୟରେ ଗୋଟେ ଆନନ୍ଦର ଭାବ ଉତ୍ପନ୍ନ ହେବ, ଖୁସିର ବିଷୟ ଉତ୍ପନ୍ନ ହେବ। ହେଲେ ଜଣେ ଖ୍ରୀଷ୍ଟିଆନ ଲୋକମାନେ କେଉଁଠାରେ ଆନନ୍ଦିତ ହେବା ଉଚିତ, କେଉଁ ବିଷୟରେ ସେ ଖୁସି ପାଇବା ଉଚିତ? ମୁଁ କ'ଣ କହିବାକୁ ଚାହିଁବି, ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଏହା ମଧ୍ୟ ଦେଖୁ ଯେ ଆମେ ବେଳେବେଳେ ବ୍ୟତିକ୍ରମ କରିଥାଉ। ଆମେ କେଉଁ ଜାଗାରେ ରହିବା ଉଚିତ, କେଉଁ ଜାଗାରେ ନ ରହିବା ଉଚିତ, ଆମେ ଜାଣିପାରୁନା। ସେ ଭଉଣୀ କିମ୍ବା ସେ ଭାଇ ଯେଉଁଦିନ, ଅର୍ଥାତ୍ ଖ୍ରୀଷ୍ଟ ଜୟନ୍ତୀ ଦିନ, ଡିସେମ୍ବର ଦିନ, ଯୀଶୁଙ୍କର ଜନ୍ମଦିନରେ ଆନନ୍ଦ, ଗୀତ, ନାଚ କରି ବହୁତ ଖୁସି ପାଏ, ସେଇ ଲୋକମାନେ ଯୀଶୁଙ୍କର ଅନ୍ୟାନ୍ୟ ପର୍ବପର୍ବାଣୀ ନେଇ ବହୁତ ଖୁସି ହୁଅନ୍ତି। ଏବେ ଯେମିତି ଯୀଶୁଙ୍କର ବିଜୟ ଯାତ୍ରା, ସେଇଟା ମଧ୍ୟ ବହୁତ ଲୋକ ଆନନ୍ଦ କରନ୍ତି। କିନ୍ତୁ ସେଇ ଭାଇ ଭଉଣୀ ଯେଉଁମାନେ କି ଖ୍ରୀଷ୍ଟଙ୍କର ଜନ୍ମଦିନ, ଯୀଶୁଙ୍କର ବିଜୟ ଯାତ୍ରାରେ ଆନନ୍ଦ କରୁଥିଲେ, ଗୀତ ଗାଇକି ନାଚୁଥିଲେ, ବେଳେବେଳେ ଦେଖିବାକୁ ମିଳେ ସେଇ ଭାଇ ଭଉଣୀମାନେ ହୋଲିରେ ବି ନାଚୁଛନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ଖୁସି ହୁଅନ୍ତି। ତ ଆମେ ଗୋଟେ ଆଶ୍ଚର୍ଯ୍ୟ ହେଉଛୁ ଯେ ଲୋକମାନେ ଯେଉଁମାନେ ଈଶ୍ୱରଙ୍କ ନାମରେ ବା ଯୀଶୁଙ୍କୁ ଜାଣିକି ଯୀଶୁଙ୍କ ବିଷୟରେ ବି ଆନନ୍ଦ କରନ୍ତି ଏବଂ ସେମାନେ ହିଁ ରାକ୍ଷୀପୂର୍ଣ୍ଣିମା ନାଁରେ ବା ଦୋଳ ପୂର୍ଣ୍ଣିମା ନାଁରେ, ଯାହା ହୋଲି ବୋଲି ଆମେ କହୁଛୁ, ଲୋକମାନେ ସେଇଟା ବି ଆନନ୍ଦ କରନ୍ତି, ସେଇଟା ବି ଖୁସି ହୁଅନ୍ତି। ତେବେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉ, ପ୍ରକୃତରେ ମଣିଷ କେଉଁ ବିଷୟ ନେଇ ଖୁସି ହେଉଛି? ଯୀଶୁଙ୍କ ଜନ୍ମଦିନରେ ଯୀଶୁଙ୍କୁ ନେଇ ଖୁସି ହେଲା, ଯୀଶୁଙ୍କର ବିଜୟ ଯାତ୍ରାରେ ଯୀଶୁ ଜଣେ ରାଜା ଭାବରେ ଆସୁଛନ୍ତି କହିକି ଖୁସି ହେଲା। ସେଇ ଲୋକ ବା ସେଇ ଭାଇ କିମ୍ବା ଭଉଣୀ ଯଦି ହୋଲିରେ କିମ୍ବା ରାକ୍ଷୀ ପୂର୍ଣ୍ଣିମାରେ ଖୁସି ହେଉଛି, ଆନନ୍ଦ କରୁଛି, ତେବେ ଆମେ ଜାଣିପାରୁନୁ ତା ଭିତରେ ପ୍ରକୃତରେ କ'ଣ ଅଛି, ତା ଅନ୍ତରରେ ପ୍ରକୃତରେ କ'ଣ ଅଛି। ସେଥିପାଇଁ ଆଜି ଆମେ ଆଲୋଚନା କରିବା। ଆପଣ ହୁଏତ ମୋତେ ଖରାପ ଭାବି ପାରନ୍ତି, କିନ୍ତୁ ବାକ୍ୟ ଆମକୁ କ'ଣ କହେ ଆମେ ସମସ୍ତେ ଜାଣିବା ଉଚିତ ଯେ ଆମମାନେ ବହୁତ ସଂଖ୍ୟାରେ କମ୍ ଅଛୁ, କିନ୍ତୁ ଆତ୍ମିକ ଜୀବନ ତ ଆମମାନେ କ'ଣ ଆମେ ବଜାୟ ରଖିବାନି, ସତର୍କ ହେବାନି? ଦେଖନ୍ତୁ, ଏଠାରେ ଲେଖା ଅଛି। ଆଉ ଆଜିର ଆଲୋଚନା କୌଣସି ସିଦ୍ଧାନ୍ତମୂଳକ ହେବ ନାହିଁ। ଆଜିର ଆଲୋଚନା ଜଣେ ଖ୍ରୀଷ୍ଟିଆନ ଲୋକ, ଜଣେ ଯୀଶୁଙ୍କୁ ଜାଣିଥିବା ଲୋକ କେମିତି ବଞ୍ଚିବା ଉଚିତ, ସେ ଉପରେ ମୁଁ ପଦ ପର୍ବ ଆଲୋଚନା କରିବି। ଏଠି ଲେଖା ଅଛି, ତୁମ୍ଭେମାନେ ଏଇ ଜଗତରେ ଯେତେବେଳେ ବଞ୍ଚୁଛ, ସେତେବେଳେ ରୋମର ଲୋକମାନଙ୍କୁ ସାଧୁ ପାଉଲ ଅନୁରୋଧ କରନ୍ତି, ମୁଁ ଈଶ୍ୱରଙ୍କ ଦୟା ହେତୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ତୁମ୍ଭେମାନେ ନିଜକୁ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ, ମାନେ ନିଜର ଶରୀର ଉପରେ, ନିଜର ବ୍ୟବହାର ଉପରେ, ନିଜର ବିଶ୍ୱାସ ଉପରେ ତୁମେ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ତୁମେ ଉତ୍ସର୍ଗ କର। ଏହା ତ ତୁମର ଯୁକ୍ତିଯୁକ୍ତ ଉପାସନା ବୋଲି ଲେଖା ଅଛି। ଦେଖନ୍ତୁ, 2 ପଦ କହୁଛି, ତୁମ୍ଭେମାନେ ଏଇ ଜଗତର ଅନୁରୂପ ହୁଅ ନାହିଁ, ଏଇ ଜଗତ ପଛରେ ଯାଅ ନାହିଁ, ଜଗତକୁ ଅନୁସରଣ କର ନାହିଁ। ଆପଣ ନିଜକୁ ଆଜି ପ୍ରଶ୍ନ କରିବା ଉଚିତ। ରବିବାର ଦିନ ଚର୍ଚ୍ଚ ଗଲେ, ଅନ୍ୟାନ୍ୟ ଖ୍ରୀଷ୍ଟ ପର୍ବରେ ଆପଣ ମଣ୍ଡଳୀକୁ ଗଲେ, କିନ୍ତୁ ଆପଣଙ୍କ ହୃଦୟରେ ଆପଣ କାହାକୁ ଅନୁସରଣ କରନ୍ତି? ଏଇଟା ବାଧ୍ୟ ନୁହେଁ ମୋର ପ୍ରଚାର ଦ୍ୱାରା ଆପଣମାନେ ବଦଳିବେ, କିନ୍ତୁ ମୁଁ କହିବାକୁ ଚାହେଁ, କାହାକୁ ଆପଣ ବା କେଉଁ ବିଷୟ ଆପଣ ଅନୁସରଣ କରନ୍ତି? ଏଇ ଜଗତର ବିଷୟ ତୁମେ ଅନୁରୂପୀ ହୁଅ ନାହିଁ, ଜଗତକୁ ଅନୁକରଣ କର ନାହିଁ। ଅନେକ ବିଷୟ ଅଛି ଭଲ ଲାଗିବ, ଅନେକ ବିଷୟ ଅଛି ସେଠି ସୁନ୍ଦର ଲାଗିବ। ଭଲ ଲାଗିବାଟା, ସୁନ୍ଦର ଲାଗିବାଟା ନୁହେଁ, ପ୍ରକୃତରେ ଆମେ କ'ଣ ଅନୁକରଣ କରିବା ଉଚିତ? ଈଶ୍ୱରଙ୍କର ବାକ୍ୟ କୁହେ, ଈଶ୍ୱରଙ୍କର ଦୟା ହେତୁ, ଈଶ୍ୱରଙ୍କର ପ୍ରେମ ହେତୁ, ଈଶ୍ୱର ଆମ ପାଇଁ ଏତେ ଯୋଜନା କଲେ, ତେଣୁ ସେ ଅନୁରୋଧ କରୁଛନ୍ତି। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଆମେ ନିଜକୁ ଈଶ୍ୱରଙ୍କର ଗୋଟେ ଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା ଉଚିତ, ସେମିତି ବ୍ୟବହାର ହେବା ଉଚିତ। ଆମେ ଯଦି ଗୋଟେ ମୌସମ କି ତାରା, ମାନେ ଗୋଟେ ପାଗ ଅନୁସାରେ ବଦଳିବା ଉଚିତ ନାହିଁ। ଏଇ ଜଗତର ଅନୁରୂପୀ ହୁଅ ନାହିଁ, ବରଂ କ'ଣ କରିବା ଉଚିତ? ଈଶ୍ୱରଙ୍କର ଇଚ୍ଛା କ'ଣ ମୋ ପ୍ରତି, ଆପଣଙ୍କ ପ୍ରତି, ପ୍ରତ୍ୟେକ ବ୍ୟକ୍ତି ପ୍ରତି, ବିଶପ, ଡାଇରେକ୍ଟର, ମଡରେଟର, ପାଳକ, ଡିକନ, ସମସ୍ତଙ୍କ ଭାଇ ଭଉଣୀ, ଯୁବକ, ବିବାହିତ, ସମସ୍ତଙ୍କ ପାଇଁ ଈଶ୍ୱରଙ୍କର ଇଚ୍ଛା ମୋ ପ୍ରତି କ'ଣ? ଅର୍ଥାତ୍ ଉତ୍ତମ କ'ଣ? ଉତ୍ତମ, ସୁଗ୍ରାହ୍ୟ କ'ଣ ସେ ଗ୍ରହଣ କରନ୍ତି? ସିଦ୍ଧ ବିଷୟ କ'ଣ? ସିଦ୍ଧ ବିଷୟ, ଏହା ସବୁ ଯେପରି ଜାଣିପାର, ସେଥିପାଇଁ ତୁମେ ପରୀକ୍ଷା କର ଲେଖା ଅଛି। ପରୀକ୍ଷା କରି ଜାଣିପାର ଲେଖା ଅଛି। ଆମେ ଖ୍ରୀଷ୍ଟିଆନ ଜୀବନରେ ଯେଉଁ ବଞ୍ଚୁଛୁ, ଆମେ କ'ଣ ପରୀକ୍ଷା କରି ବଞ୍ଚୁଛୁ ନା ଯେମିତି ଇଚ୍ଛା ହେଲା ସେମିତି ବଞ୍ଚୁଛୁ? ମୁଁ ଜାଣିନାହିଁ ଆପଣମାନଙ୍କର ହୃଦୟ ବିଶ୍ୱାସ କ'ଣ, କିନ୍ତୁ ବାକ୍ୟ କହେ ଆପଣ ନିଜକୁ ପରୀକ୍ଷା କଲା ପରେ ହିଁ ସିଦ୍ଧ ବିଷୟ, ଉତ୍ତମ ବିଷୟ, ଈଶ୍ୱରଙ୍କର ଗ୍ରାହ୍ୟ ବିଷୟ ଜାଣିପାରିବେ। ଚର୍ଚ୍ଚ ଗଲେ, ବାପ୍ତିସ୍ମ ନେଲେ, ପ୍ରଭୁଭୋଜ ଖାଉଛନ୍ତି, ପାଳକ ହେଲେ, ଏଇ ସମସ୍ତ ବିଷୟ ଦ୍ୱାରା ନୁହେଁ। ଆପଣ ଏବଂ ମୁଁ ଯିଏ ବି ହଉ ନ ହଉନା କାହିଁକି, ପରୀକ୍ଷା ସିଦ୍ଧ ହେବା ବ୍ୟକ୍ତି ହେବାର ଆବଶ୍ୟକ। ତେବେ ଆମେ ଜାଣିପାରିବା ଈଶ୍ୱର କ'ଣ ଚାହୁଁଛନ୍ତି। ତେଣୁ ମନର ନୂତନୀକରଣ ଦ୍ୱାରା ହୁଏତ ଏହି ପଦ ସାଧୁପାଲ ଯେତେବେଳେ ଲେଖିଲେ, ସେଟା ଗୋଟେ ଭିନ୍ନ ବ୍ୟାକଗ୍ରାଉଣ୍ଡ ଥିଲା, କିନ୍ତୁ ମୁଁ ଆଜି ଆଉ ଗୋଟେ ଭିନ୍ନ ବ୍ୟାକଗ୍ରାଉଣ୍ଡରେ କହିବାକୁ ଚାହେଁ, ଆମେ ଗୋଟେ ଖ୍ରୀଷ୍ଟିଆନ ଭାବରେ କୋଉ ପ୍ରକାର ଜୀବନଯାପନ ଆମେ କରୁଛୁ। ଆଉ ଗୋଟେ ପଦ ଆମେ ପଢ଼ିବା, ସେ ପ୍ରଥମ କରିନ୍ଥୀର 2 ପର୍ବ 12 ପଦ ପଢ଼ିବା ଆମେ।
12, ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ। ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କର ଆତ୍ମା ଆମେ ପାଇଅଛୁ। ଦେଖନ୍ତୁ, ମୁଁ କହିସାରିଛି, ବାଇବେଲର ଗୋଟେ ଭିନ୍ନ ବ୍ୟାକଗ୍ରାଉଣ୍ଡ ଆଉ ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡ କହୁଛି, ବର୍ତ୍ତମାନ ଆମେ କେମିତି ବଞ୍ଚିବା ଉଚିତ। ଆମେ ଈଶ୍ୱରଙ୍କର ଆତ୍ମା ପାଇଛୁ, ଜଗତର ଆତ୍ମା ଆମେ ପାଇନୁ ଲେଖା ହେଇଛି। ଆପଣ ଯଦି ଖ୍ରୀଷ୍ଟିଆନ ହେଇ, ଗୋଟେ ବିଶ୍ୱାସୀ ହେଇ ଖ୍ରୀଷ୍ଟିଆନିଟି ବା ଈଶ୍ୱରଙ୍କର ବାକ୍ୟ ବାହାରେ ବଞ୍ଚୁଛନ୍ତି, ସେଟା ଈଶ୍ୱରଙ୍କର ଆତ୍ମା ନା ଜଗତର ଆତ୍ମା ସେଟା? ଏଠାରେ ଲେଖା ଅଛି, ଆମମାନେ ଅନୁଗ୍ରହ ଦ୍ୱାରା ଏ ସମସ୍ତ ବିଷୟ ଜାଣିପାରୁଛୁ। ପ୍ରଭୁ ଆମକୁ ଜଗତର ଆତ୍ମା ନାହିଁ, ଖ୍ରୀଷ୍ଟଙ୍କର ଆତ୍ମା, ଈଶ୍ୱରଙ୍କର ଆତ୍ମା ଆମକୁ ଦେଇଛନ୍ତି ଲେଖା ହେଇଛି। ତେଣୁ ଜଗତର ଆତ୍ମା କ'ଣ ଆଉ ଈଶ୍ୱରଙ୍କର ଆତ୍ମା କ'ଣ, ଆଉ ଆମେ କେମିତି ବଞ୍ଚୁଛୁ, ଆମେ କୋଉ ଉପରେ ଖୁସି ଅଛୁ? ବେଶୀ ଦୁଃଖର ବିଷୟ, ଦିନ ଥିଲା ଯେ ଲୋକମାନେ ସମସ୍ତ ବିଷୟ କରୁନଥିଲେ, ହୋଲି ଖେଳୁନଥିଲେ, ଆମ ଖ୍ରୀଷ୍ଟିଆନ ଲୋକମାନେ ତାହା କରୁନଥିଲେ, ଆଉ ରାକ୍ଷୀ ମଧ୍ୟ ବାନ୍ଧୁନଥିଲେ। କିନ୍ତୁ ଏବେ ସମୟ ଆସିଲା, ହୋଲି, ରାକ୍ଷୀପୂର୍ଣ୍ଣିମା ସବୁ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କରନ୍ତି। ମୁଁ ଜାଣିନାହିଁ ତାର ସମସ୍ୟା ପ୍ରକୃତରେ କ'ଣ, ପାଳକର ଅଭାବ, ନିଜର ବିଶ୍ୱାସର ଅଭାବ ବା ପରମେଶ୍ୱରଙ୍କୁ ଭୟ କରିବାର ଅଭାବ, ନା ପ୍ରକୃତରେ ଆମେ ଜାଣିନୁ ସତ୍ୟ କ'ଣ। ଆପଣ ଏବଂ ମୁଁ ଦିନେ ନା ଦିନେ ମରିବା। ସ୍ୱର୍ଗ ଆଉ ନର୍କ ଅଛି। ଭୟର ଜୀବନ ଦେଖନ୍ତୁ, ଭୟ କରନ୍ତୁ। ଜଗତର ରଙ୍ଗ ରସ ଆପଣ କେବେ ସାହାଯ୍ୟ କରିବ ନାହିଁ। ଆପଣମାନଙ୍କର ଅନେକ ସାଙ୍ଗ ସାହାଯ୍ୟ କରିବ ନାହିଁ। ସାଙ୍ଗ ପଛରେ ଯାଆନ୍ତୁ ନାହିଁ, ଈଶ୍ୱରଙ୍କର ବାକ୍ୟକୁ ଦେଖନ୍ତୁ। ତେଣୁ ଈଶ୍ୱରଙ୍କର ଆତ୍ମା ଯଦି ଆମେ ପାଇଛୁ, ତେବେ ଜଗତର ଆତ୍ମା ଠାରୁ ଦୂରେଇ ରହିବାକୁ ପଡ଼ିବ। ସେହି ବିଷୟ, ସେ ସମସ୍ତ ବିଷୟ ମଧ୍ୟ ଆମମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହିନଥାଉ। ଯେଉଁଟା ବାକ୍ୟ କୁହାଯାଏ, ସେଟା ଜଗତର ଯେହେତୁ ଜ୍ଞାନ ନୁହେଁ, ତ ମନୁଷ୍ୟର ଜ୍ଞାନ ଦ୍ୱାରା ନୁହେଁ, ମାତ୍ର ଆତ୍ମିକ ବିଷୟକୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ। ଆତ୍ମାଙ୍କର ବାକ୍ୟ ଭିନ୍ନ। ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ଆବଶ୍ୟକ, ଜଗତ ଦ୍ୱାରା ନୁହେଁ। ଖୁସି ହେବାକୁ ଯାଇ, ଆନନ୍ଦ କରିବାକୁ ଯାଇ ଯଦି ଆପଣ ଭୁଲ ଜାଗାରେ ଆନନ୍ଦ କରୁଛନ୍ତି, ଭୁଲ ଜାଗାରେ ନାଚୁଛନ୍ତି, ଯେଉଁ ଲୋକ କି ଦିନେ ଖ୍ରୀଷ୍ଟଙ୍କର ଗୀତରେ ନାଚୁଥିଲା, ସେ ଲୋକ ଯଦି ଅନ୍ୟ ସମୟରେ ନାଚୁଛି, ତେବେ ସେ ନିଜକୁ ପ୍ରଶ୍ନ କରିବା ଉଚିତ ନାହିଁ କି? କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ। ସାଂସାରିକ ମଣିଷ ଈଶ୍ୱରଙ୍କ ଆତ୍ମା ବିଷୟ ଗ୍ରହଣ କରେ ନାହିଁ, କାରଣ ସେଇ ସବୁ ତାହା ନିକଟରେ ମୂର୍ଖତା। ସେସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ପୁଣି ସେ ସବୁ ବୁଝିପାରେ ନାହିଁ, ଯେଣୁ ସେଇ ସବୁ ଆତ୍ମିକ ଭାବରେ ଆଲୋଚନା କରାଯାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ପ୍ରଭୁଙ୍କର ଦାସମାନେ, ଆମେ ସମସ୍ତେ ଆମର ବିଶ୍ୱାସୀକୁ ଦେଖିବାର ଆବଶ୍ୟକ ଅଛି, ଆମ ନିଜର ପରିବାର ବିଷୟ ଦେଖିବାର ଆବଶ୍ୟକ ଅଛି। ସାଂସାରିକ ମଣିଷ ଆତ୍ମିକ ବିଷୟ ଗ୍ରହଣ କରିପାରେ ନାହିଁ। ଯଦି ଆପଣ କିମ୍ବା ମୁଁ ଯିଏ ବି ହଉନା କାହିଁକି, ଆମେ ଯଦି ଏବେ ବି ସଂସାରରେ ଲିପ୍ତ ଅଛୁ, ତେବେ ଆମକୁ କ'ଣ କୁହାଯିବ? ସାଂସାରିକ ମଣିଷ କୁହାଯିବ ନା ଆତ୍ମିକ ମଣିଷ କୁହାଯିବ? କିନ୍ତୁ ମୁଁ ଚର୍ଚ୍ଚ ଯାଉଛି, ଖ୍ରୀଷ୍ଟିଆନ ଗୀତ ଗାଉଛି, ନାଚୁଛି, ଅନେକ ଭିଡ଼ିଓ ବି ବନାଉଛି ଖ୍ରୀଷ୍ଟିଆନ ଗୀତରେ ନାଚି ନାଚି, ହୋଇପାରେ ବାଇବେଲ ଟ୍ରେନିଂ ଯାଇଛି, କିନ୍ତୁ ମୋ ଠାରେ ପ୍ରକୃତରେ ଭିନ୍ନତା କିଛି ନାହିଁ। ତେବେ କେମିତି ହେବ? କୋଉ ପ୍ରକାର ବିଷୟ ହେବ? ସେ ପ୍ରଥମ କରିନ୍ଥୀ 5 ପର୍ବକୁ ଯିବା। 6ରୁ 8। ତୁମେମାନେ ଏପରି ଗର୍ବ କରିବା ଭଲ ନୁହେଁ। ତୁମେମାନେ କି ଜାଣ ନାହିଁ ଯେ ଟିକେ ଖମୀର ବୋଲି ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ? ତୁମେମାନେ ତ ଖମୀର ଶୂନ୍ୟ ଲୋକ। ଏଣୁ ଯେପରି ମନୁଷ୍ୟମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମମାନଙ୍କ ନିସ୍ତାର ପର୍ବର ମେଷଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି। 8 ପଦ।
ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିଅବା ଦୁଷ୍ଟତା କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। ଦେଖନ୍ତୁ, ଏଠାରେ ପ୍ରାଞ୍ଜଳ ଭାବରେ ଲେଖା ଅଛି ଆମେ କେମିତି ବଞ୍ଚିବା ଉଚିତ। ଆମେ ନିଜକୁ ଅଲଗା କରିବାର ଆବଶ୍ୟକ ଅଛି, ମିଶ୍ରିତ ରହିବାର ଆବଶ୍ୟକ ନାହିଁ। ଗୋଟେ ଛୋଟ ଖମୀର, ଗୋଟେ ରୋଟି ଯେତେବେଳେ ଲୋକ ବନାଏ, ସୋଡ଼ା ଯେତେବେଳେ ବ୍ୟବହାର କରେ, ଛୋଟ ସୋଡ଼ା, ଛୋଟ ଖମୀର ସମସ୍ତଙ୍କୁ ଫୁଲେଇ ଦିଏ, ସବୁ ରୋଟିକୁ ଫୁଲେଇ ଦିଏ। ତେଣୁ ତମେମାନେ ଟିକେ ତ ଯାଇଥିଲି, ଟିକେ ତ କଲି, କ'ଣ ଅସୁବିଧା, ଏ ପ୍ରକାର କହିବା ଉଚିତ ନାହିଁ। ସେ ଟିକେଟା ହିଁ ବଡ଼ ହେଇଯିବ, ସେ ଛୋଟ ବିଷୟ ବଡ଼ ହେଇଯିବ। ସେଥିପାଇଁ ଖରାପ ବିଷୟ, ଦୁଷ୍ଟ ବିଷୟ ଟିକେ ପରି ଦେଖାଯାଉଥିଲେ ମଧ୍ୟ ସେଇଟା ଯଦି ବାଇବେଲରୁ ଉତ୍ପନ୍ନ ନୁହେଁ, ତାକୁ କାଢ଼ିବାର ଆବଶ୍ୟକ ଅଛି, ବାହାର କରିବାର ଆବଶ୍ୟକ ଅଛି ଏବଂ ନୂଆ ରୋଟି ଭାବରେ ତିଆରି ହେବାର ଆବଶ୍ୟକ ଅଛି। ଆପଣ ପ୍ରକୃତ ଯଦି ସ୍ୱର୍ଗ ଯିବାକୁ ଚାହୁଁଛନ୍ତି, ଯଦି ନର୍କର ଭୟ ଅଛି, ତେବେ ବାକ୍ୟ ଦେଖନ୍ତୁ। ବାକ୍ୟ କ'ଣ ବୋଲି କୁହେ? ରୋମୀ 10:17 ଲେଖା ଅଛି, ବିଶ୍ୱାସ କେମିତି ଆସିବ? ବିଶ୍ୱାସ କେମିତି ଆସିବ? ଆମେ ସମସ୍ତେ ଜାଣିଛୁ, ବିଶ୍ୱାସ ଶ୍ରବଣରୁ ଆସିବ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟରୁ। ତେବେ ଆପଣ ମୋତେ ଉତ୍ତର ଦିଅନ୍ତୁ, ମୁଁ ଯଦି ହୋଲି ଖେଳୁଛି, ମୁଁ ଯଦି ରାକ୍ଷୀ ବାନ୍ଧୁଛି, ତେବେ ଏଇ ବିଶ୍ୱାସ ମୁଁ ପାଇଲି କେଉଁଠାରୁ? ଏ କେଉଁଠାରୁ ଆସିଲା ଏଇଟା? ନାଇଁ, ଭାଇ ଭଉଣୀମାନେ ଜଗତରେ କରୁଛନ୍ତି, ଏଇଟା ଗୋଟେ ଭାଇଚାରା, ପ୍ରେମରେ ଆନନ୍ଦରେ କରିବା ବିଷୟ, ଏଇଟା କ'ଣ ଭୁଲ ରହିଲା କି? ମୁଁ ତ ଭାଇକୁ ମାନ୍ୟ କରି ବାନ୍ଧିଲି ନା। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ପର୍ବ ଗୁଡ଼ାକ ଆରମ୍ଭ କ'ଣ ହେଇଛି ପ୍ରଥମେ ତାହା ଜାଣନ୍ତୁ। ରାକ୍ଷୀପୂର୍ଣ୍ଣିମା କ'ଣ ପାଇଁ ଆରମ୍ଭ ହେଲା? କିଏ ଆରମ୍ଭ କଲା? କାହା ଦ୍ୱାରା ଆରମ୍ଭ ହେଲା? କିଏ କାହାକୁ ବାନ୍ଧିଥିଲା? ଜାଣନ୍ତୁ ପ୍ରଥମେ। ଏଟା ବାଇବେଲ ଭିତ୍ତିକ ଅଛି ନା ବାଇବେଲ ବାହାରେ ଅଛି? ହୋଲି ଖେଳିବା ମଧ୍ୟ ସେଟା ବାଇବେଲରେ କେଉଁ ଜାଗାରେ ଅଛି? ଏଟା ଆରମ୍ଭ କଲା କିଏ? କାହା ଦ୍ୱାରା ଆରମ୍ଭ ହେଲା? ସବୁ ଜାଣନ୍ତୁ। ତ ଅନ୍ଧ ଭାବରେ କୌଣସି ଜିନିଷ ନିଜର କରନ୍ତୁ ନାହିଁ। ତେଣୁ ଏଟା ସ୍ପଷ୍ଟ ଭାବରେ ଲେଖା ଅଛି ଯେ ଆମେ ଖମିରମୟ ହେବା ଆବଶ୍ୟକ ନାହିଁ, ଖମିର ଶୂନ୍ୟ ହେବାର ଆବଶ୍ୟକ ଅଛି। ମାନେ ଖରାପ ବିଷୟ ମିଶ୍ରିତ ହେବାର ଆବଶ୍ୟକ ନାହିଁ, ପୃଥକ ହେବାର ଆବଶ୍ୟକ ଅଛି। ସେଥିପାଇଁ ବିଶ୍ୱାସ ଶ୍ରବଣରୁ ଜାତ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଆପଣଙ୍କର ବିଶ୍ୱାସ, ଆପଣ ଯାହା ବି କରନ୍ତି ପ୍ରଥମେ ପରୀକ୍ଷା କରନ୍ତୁ, ଏହି ବିଶ୍ୱାସ ବାଇବେଲରୁ ଆସିଛି କି? କାହିଁକି ବିଶ୍ୱାସ ଶ୍ରବଣରୁ, ଆଉ ଶ୍ରବଣ କ'ଣ? ଖ୍ରୀଷ୍ଟଙ୍କ ବାକ୍ୟରୁ। ଖ୍ରୀଷ୍ଟଙ୍କ ବାକ୍ୟରୁ ମୁଁ ଶୁଣିବି ଏବଂ ଶୁଣିବା ଦ୍ୱାରା ମୁଁ ବିଶ୍ୱାସ ପାଇବି। ସେ ରାକ୍ଷୀପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏତିକି ଆକାର ନାହିଁ, କିମ୍ବା ସେ ହୋଲି ଖେଳିବା ସେତିକି ଆକାର ନାହିଁ। ସବୁ ବିଷୟ ବି ଯାହା ବି ଜୀବନରେ କରନ୍ତି, ସେଇ ବିଷୟ ଆତ୍ମିକ ଦ୍ୱାରା ହେଇଛି କି, ବାଇବେଲରୁ ଆସିଛି କି? ମୁଁ ଆପଣଙ୍କୁ ଗାଳି କରିବା ଉଦ୍ଦେଶ୍ୟରେ ତୁଚ୍ଛ ଦୃଷ୍ଟିରେ କହୁନାହିଁ। ଆପଣମାନେ ନିଜେ ଆଉ ଈଶ୍ୱରଙ୍କ ଭିତରେ ଚିନ୍ତା କରନ୍ତୁ, ଆପଣମାନେ ବାଇବେଲ ଅନୁସାରେ କାମ କରନ୍ତି କି? ଯଦି ବାଇବେଲ ଅନୁସାରେ ନୁହେଁ, ମୁଁ କିଛି ନାହିଁ ଆପଣମାନଙ୍କର, କିନ୍ତୁ ପ୍ରଭୁ ଆପଣମାନଙ୍କୁ ବିଚାର କରିବେ, ଦେଖିବେ। ଆଉ ଦିନ ଏଇଟା ସରିବ, ଏ ଖୁସି ନଥିବ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ଆମେ ପଢ଼ିବା, 14 ପଦ ଦେଖନ୍ତୁ। କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କୁ ବଶରେ ରଖି ଚଳାଉଅଛି, ଯେଣୁ ଆମ୍ଭେମାନେ ଏହି ବିଚାର କରିଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ। ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କୁ ବଶରେ ରଖି ଚଳାଉଅଛି। ଆପଣଙ୍କୁ କିଏ ଚଲାଉଛି? ଖ୍ରୀଷ୍ଟଙ୍କ ପ୍ରେମ ନା ଜଗତର ବିଷୟ? ନିଜର ବାପା ମା ପ୍ରେମ, ଭାଇ ଭଉଣୀ ପ୍ରେମ, ଟଙ୍କା ସୁନା ପ୍ରେମ ନା ଖ୍ରୀଷ୍ଟଙ୍କ ପ୍ରେମ? କାହା ଦ୍ୱାରା ଆପଣ ଚାଳିତ? ବାକ୍ୟ କହୁଛି ଆମେ ଖ୍ରୀଷ୍ଟଙ୍କ ପ୍ରେମ ଦ୍ୱାରା ଆମେ ବଶରେ ଅଛୁ, ଚାଳିତ ହେଉଛୁ ଲେଖା ଅଛି। ଯଦି ଖ୍ରୀଷ୍ଟଙ୍କ ପ୍ରେମରେ ଆମେ ଚାଳିତ, ତେବେ ଜଗତର ବିଷୟ ସବୁ ଆମେ ଦୂରେଇବାର ଅଛି। ଏଇଟା ଗୋଟେ ବ୍ୟବସ୍ଥା ବୋଲି ମୁଁ କହୁନାହିଁ, ଏଇଟା ଜୀବନରେ ଜାତ ହେବାର ଅଛି। ମୁଁ ଜଣକୁ ଯଦି ଗ୍ରହଣ କରିଛି, ତାଙ୍କର ଭଲ କ'ଣ ଖରାପ କ'ଣ ମୁଁ ବିଚାର କରିବି ନାହିଁ।
ଯେଉଁଟାକି ମୁଁ ରୋମୀ 12 ପର୍ବରେ ଆମେ ଦେଖିଲୁ, ଏଇ ଜଗତର ଅନୁରୂପୀ ହେଉନାହିଁ, ବରଂ ଈଶ୍ୱରଙ୍କର ଇଚ୍ଛା କ'ଣ, କ'ଣ ଚାହାନ୍ତି, କ'ଣ ଉତ୍ତମ ତାଙ୍କ ପାଇଁ, କ'ଣ ସିଦ୍ଧ ତାଙ୍କ ପାଇଁ, ସେଇଟା ଅନ୍ୱେଷଣ କରନ୍ତୁ ଆଉ ଈଶ୍ୱରଙ୍କ ପ୍ରତି ତାହା କରନ୍ତୁ। ଆଉ ଈଶ୍ୱର ଆମ ପାଇଁ ଜୀବନ ଦେଲେ, ନର୍କରୁ ରକ୍ଷା କଲେ, ଆମକୁ ପରିତ୍ରାଣ ଦେଲେ, ଉଦ୍ଧାର କଲେ। ତେବେ ଆମେ ଖ୍ରୀଷ୍ଟଙ୍କ ପ୍ରତି ଆସକ୍ତ ହେବା ଉଚିତ ନା ଜଗତ ପଥରେ ଯିବା ଉଚିତ? ମୁଁ ଜାଣିନାହିଁ ଆପଣଙ୍କର ମତ କ'ଣ, ମୁଁ ଜାଣିନାହିଁ ଆପଣଙ୍କର ବିଶ୍ୱାସ କ'ଣ, କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ଲୋକ ବାଇବେଲରେ ଯାହା ଅଛି ତାର ହିଁ ପାଳନ କରିବ, ବ୍ୟତିକ୍ରମ କରିବାର ଆବଶ୍ୟକ ନାହିଁ। ସେଥିପାଇଁ ଆମେ ସମସ୍ତେ ବାଇବେଲ ଜାଣିବାର ଅଛି, ସବୁ ଶିଖିବାର ଅଛି। ଅନେକ ଲୋକମାନେ କହନ୍ତି, ମୁଁ କ'ଣ ବକ୍ତା କି ମୁଁ ଜାଣିପାରିବି? ଅନେକ ଲୋକମାନେ କହନ୍ତି, ଏ ଭେଣ୍ଡିଆ କ'ଣ ଜାଣିପାରିବ କି? ମାନେ ପାଳକ, ମିଶନାରୀ, ବଡ଼ ବଡ଼ ଲୋକ ଜାଣିପାରିବେ। ଆଚ୍ଛା, ପାଳକ ମିଶନାରୀ ଯଦି ଜାଣିଲେ, ଆଜି ହୋଲି କିଏ ଖେଳୁଛି? ଆଜି ରାକ୍ଷୀ ପୂର୍ଣ୍ଣିମାରେ କିଏ ଅଂଶଗ୍ରହଣ କରୁଛି? କିଏ ରାକ୍ଷୀ ବାନ୍ଧୁଛି? ପାଳକମାନେ, ବଡ଼ ବଡ଼ ମିଶନାରୀ ମାନେ ନା ଆମର ଭାଇ ଭଉଣୀ ବିଶ୍ୱାସୀ ଆମର? ତେବେ ସମସ୍ତେ ବାକ୍ୟ ଜାଣିବାର ଆବଶ୍ୟକ ଅଛି। କାହିଁକି ସମସ୍ତଙ୍କ ନିମନ୍ତେ ବାକ୍ୟ ଅଛି, ଆବଶ୍ୟକ ଅଛି। ସେଥିପାଇଁ ଶୈତାନ ସବୁବେଳେ ଆମମାନଙ୍କର ଜୀବନକୁ ଭ୍ରଷ୍ଟ କରିବାକୁ ଚାହେଁ। 16 ପଦ, ଅତଏବ ଆଜିଠାରୁ ଆମ୍ଭେମାନେ ଶରୀର ଅନୁସାରେ କାହାରିକୁ ଜାଣୁନାହୁଁ। ଯଦ୍ୟପି ଖ୍ରୀଷ୍ଟଙ୍କୁ ଶରୀର ଅନୁସାରେ ଆମ୍ଭେମାନେ ଜାଣିଅଛୁ, ତଥାପି ଏବେ ଆଉ ତାହାକୁ ସେଇ ପ୍ରକାର ଜାଣୁନାହୁଁ। ଶରୀର ଅନୁସାରେ ଆମେ କାହାରିକୁ ଜାଣିନୁ ବୋଲି ଲେଖା ଅଛି। ମୁଁ ଏଇଥିପାଇଁ ପଦ କାଢ଼ିଲି, ଆମର ଜଗତକୁ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଗୋଟେ ଭାଇକୁ ଯଦି ମୁଁ ରାକ୍ଷୀ ବାନ୍ଧି, ଭାଇ ଖୁସି ହେବ, ଏଇଟା ଗୋଟେ ବିଶ୍ୱାସ ଅଛି। ଯଦି ବାନ୍ଧିବି ନାହିଁ, ସେ ଦୁଃଖ କରିବ। ମୋର ଭଉଣୀ ମୋତେ ଭାଇ ଭାବରେ ଗ୍ରହଣ କରୁନାହିଁ, ମୋତେ ତୁଚ୍ଛ କରୁଛି। ଆଚ୍ଛା, ଆମେ ଆଜି ଭାଇ ଭଉଣୀ କେମିତି? ଆପଣ କୌଣସି ସଭା କମିଟି ଖ୍ରୀଷ୍ଟିଆନମାନଙ୍କର ଆଟେଣ୍ଡ କରନ୍ତୁ, ସେଇଟା ଆପଣ ଶୁଣିବେ। ସେ ଚେନ୍ନାଇରୁ ଆସୁ, ଦିଲ୍ଲୀରୁ ଆସୁ, ଫରେନ୍ରୁ ଆସୁ, ଯେଉଁଠାରୁ ବି ଆସୁ, ସେ ଗୋଟେ ବିଷୟ କହିବ, "We are sister brother in Christ." ଅର୍ଥ କ'ଣ? ଆମେ ଖ୍ରୀଷ୍ଟରେ ଭାଇ ଭଉଣୀ ବୋଲି କହିବ ସେ। ମୁଁ କ'ଣ କହିବାକୁ ଚାହୁଁଛି? ସେ ଲୋକ ଖ୍ରୀଷ୍ଟରେ ଭାଇ ଭଉଣୀ। ସେ ଲୋକ କହୁନାହିଁ, ତୁମେ ରାକ୍ଷୀ ବାନ୍ଧିଲ ଆଉ ରାକ୍ଷୀ ଦ୍ୱାରା ମୋତେ ପ୍ରେମ କଲ, ସେଥିପାଇଁ ମୁଁ ତୁମର ଭାଇ କିମ୍ବା ଭଉଣୀ, ସେମିତି ନୁହେଁ। ବାକ୍ୟ କହୁଛି ଆମେ ଖ୍ରୀଷ୍ଟରେ ଆମେ ଭାଇ ଭଉଣୀ। ତେବେ ଖ୍ରୀଷ୍ଟରେ ଯେଉଁ ଭାଇ ଭଉଣୀ, ଏଇଟା ଆତ୍ମିକ ଭାବରେ ପରିତ୍ରାଣ ପାଇଛି, ଉଦ୍ଧାର ପାଇଛି, ସେ ଦୃଷ୍ଟିରେ ଆମେ ଭାଇ ଭଉଣୀ। କିନ୍ତୁ କାହିଁକି ଆପଣ ଶାରୀରିକ ଭାବରେ ଗୋଟେ ବିଷୟ କରିବାକୁ ଚାହୁଁଛନ୍ତି? ଆମେ ଶରୀର ଅନୁସାରେ କାହାରିକୁ ଜାଣିନୁ। ଯଦି ବି ଆମେ ଶରୀରରେ ବାସ କରୁଛୁ, ଶରୀର ଅନୁସାରେ ଆମେ କାହାରିକୁ ଜାଣିନୁ ବୋଲି ଲେଖା ଅଛି। ଆପଣ ଶରୀର ଅନୁସାରେ ଯଦି ବଞ୍ଚୁଛନ୍ତି, ଶରୀରର ଜୀବନ ପ୍ରାଧାନ୍ୟ ଦେଉଛନ୍ତି, ତେବେ ବାକ୍ୟଠାରୁ ବହୁତ ଦୂରରେ ଅଛନ୍ତି। ଏହା ଆପଣଙ୍କ ପାଇଁ ବିପଦ ଅଟେ। ଆମେ ସମସ୍ତେ ସତର୍କ ହେବା ଆବଶ୍ୟକ ଅଛି ଆଉ ବାକ୍ୟର ଯାହା ଅଛି ତାହା ହିଁ କରିବାର ଅଛି। 17 ପଦ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ସେ ନୂତନ ହୋଇଛି। ଖ୍ରୀଷ୍ଟଙ୍କ ଠାରେ ଯଦି ଅଛି, ସେ ନୂତନ ହୋଇଛି, ନୂଆ ହେଇଛି। ତେଣୁ ଯୀଶୁକୁ ଜାଣିବା ପୂର୍ବରୁ, ଯୀଶୁଙ୍କୁ ଗ୍ରହଣ କରିବା ପୂର୍ବରୁ ଯାହା କରୁଥିଲି, ଆଉ ଯେଉଁ ଲୋକମାନେ ଯୀଶୁଙ୍କୁ ଜାଣିନାହାନ୍ତି, ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ସେମାନେ ଯାହା କରନ୍ତି, ମୁଁ କାହିଁକି ତାହା କରିବି? ମୁଁ ଯୀଶୁଙ୍କୁ ଜାଣିଲି। ଯଦି ଯୀଶୁ କହନ୍ତି କରିବା ପାଇଁ, ତେବେ ମୁଁ କରିବି। କିନ୍ତୁ ଯୀଶୁ ତ ମନା କରନ୍ତି, କରିବା ଆବଶ୍ୟକ ନାହିଁ ବୋଲି କହନ୍ତି। କାହିଁକି? ଆପଣ 6 ପର୍ବକୁ ଯାଆନ୍ତୁ, 6 ପର୍ବକୁ ଯାଆନ୍ତୁ, 14-18 ଆପଣ ବ୍ୟକ୍ତିଗତ ସମୟରେ ପଢ଼ିବେ। ଅବିଶ୍ୱାସୀମାନଙ୍କ ସହିତ ଆମମାନଙ୍କର ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ। କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଭାଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ଦେଖନ୍ତୁ, ବିଶ୍ୱାସୀ ଅବିଶ୍ୱାସୀ, ଧର୍ମ ଅଧର୍ମ, ଆଲୋକ ଅନ୍ଧକାର, ଏମାନଙ୍କର ସହଭାଗିତା ନାହିଁ ବୋଲି ଲେଖା ଅଛି। ତେଣୁ ଶରୀର ଅନୁସାରେ ଆମର ସମସ୍ତଙ୍କର ସହିତ ବଞ୍ଚିବାର ଅଛି। ଶରୀର ଅନୁସାରେ ଆମେ ସମସ୍ତଙ୍କୁ ପ୍ରେମ କରିବାର ଅଛି। କିନ୍ତୁ କ'ଣ କରିବା ଦରକାର ନାହିଁ, ସେଟା କରିବାର ନାହିଁ। କାହିଁକି? ଆମେ ବିଶ୍ୱାସୀ, ଅନ୍ୟମାନେ ଅବିଶ୍ୱାସୀ। ଆମେ ଆଲୋକରେ ଅଛୁ, ଅନ୍ୟମାନେ ଅନ୍ଧକାରରେ ଅଛନ୍ତି। ଏ ଜିନିଷ ଆମେ କାହିଁକି କରିବା? ବିଲିଆର ସହିତ ଖ୍ରୀଷ୍ଟଙ୍କର କି ମିଳନ? ଶୈତାନ ସହିତ ଖ୍ରୀଷ୍ଟଙ୍କର କି ମିଳନ? ହେଲେ ଆମେ ଜବରଦସ୍ତି ତାଙ୍କୁ ମିଳନ କରିବା କି?
ଆମେ ଖ୍ରୀଷ୍ଟଙ୍କ ବାକ୍ୟ ପରିବର୍ତ୍ତନ କରିବା କି? ପ୍ରତିମା ସହିତ ଈଶ୍ୱରଙ୍କର କି ସମ୍ବନ୍ଧ? ତମେ ସେଠାରୁ ବାହାରି ଆସ। 17 ପଦ, ଏଣୁ ପ୍ରଭୁ କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ପୃଥକ ହୁଅ, ଆଉ ଶୁଚି ପଦାର୍ଥ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। ତୁମେ ବାହାରି ଆସ ଲେଖା ଅଛି, ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ ଲେଖା ଅଛି। ବାହାରି ଆସିବାର ଅର୍ଥ ଆମେ ଏଠୁ ଅଲଗା ଜାଗା ଯିବା ବୋଲି ମୁଁ କହୁନାହିଁ। ଆମେ ସେ ସମାଜରେ ରହିବା, ସେ ପରିବାର ହିଁ ବାସ କରିବା, କିନ୍ତୁ ବିଶ୍ୱାସରୁ ବାହାରିବାର ଅଛି, ଅଲଗା ହେବାର ଅଛି, ଭିନ୍ନ ହେବାର ଅଛି, ତେବେ ପ୍ରଭୁ ଗ୍ରହଣ କରିବେ ବୋଲି କହନ୍ତି। ଦେଖନ୍ତୁ, ଆପଣଙ୍କର ସ୍ୱାଧୀନ ଇଚ୍ଛା, ଆପଣ ବାହାରିବେ ନ ବାହାରିବେ, କିନ୍ତୁ ବାକ୍ୟ କହୁଛି ଆମେ ଖ୍ରୀଷ୍ଟିଆନ ଭାବରେ ଆମେ ପୃଥକୀକୃତ ଜୀବନ କାଟିବା ନିହାତି ଦରକାର। ସବୁ ପର୍ବପର୍ବାଣୀ ଆପଣ ଦେଖିପାରିବେ, ଯାଇପାରିବେ, ଖୁସି ହେବେ, କିନ୍ତୁ ନିଜେ ଆପଣ ଆପ୍ଲାଏ କରିପାରିବେ ନାହିଁ। ସେଇଟା ଗୋଟେ ବିଶ୍ୱାସର ଚିହ୍ନ ନୁହେଁ, ସେଟା ଅବିଶ୍ୱାସୀ ଏବଂ ବାକ୍ୟ ନ ଜାଣିଥିବା ଲକ୍ଷଣ। ଆପଣ ସଣ୍ଡେ ଦିନ ଆସିବେ, ଖ୍ରୀଷ୍ଟଙ୍କ ଜନ୍ମଦିନ ନାଚିବେ, ଯୀଶୁଙ୍କର ପର୍ବପର୍ବାଣୀରେ ନାଚିବେ, ଖ୍ରୀଷ୍ଟଙ୍କର ଗୀତ ଗାନ କରି ଆନନ୍ଦ କରିକି ନାଚିବେ, ଆଉ ଅନ୍ୟ ପର୍ବପର୍ବାଣୀରେ ବି ନାଚିବେ। ତେବେ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ନାଚ ପ୍ରିୟ ନା ସତ୍ୟ ପ୍ରିୟ? କୁଆଡ଼େ ଯାଉଛନ୍ତି ଆପଣ? ବାଇବେଲରେ ସମ୍ପୂର୍ଣ୍ଣ ବିଷୟ ସତ ଭାବରେ ଜାଣିବାର ଆବଶ୍ୟକ ଅଛି, ସତ କ୍ଲିୟର ଭାବରେ ଜାଣିବାର ଅଛି। ସେ ଦ୍ୱିତୀୟ କରିନ୍ଥୀୟ 13 ପର୍ବର ଆମେ ଦେଖିବା 5 ପଦ, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର, କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମମାନଙ୍କ ଠାରେ ଅଛନ୍ତି ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ ତାହେଲେ ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହଁ। ଖ୍ରୀଷ୍ଟ ତମଠାରେ ଅଛନ୍ତି କି ନାହିଁ, ତମେ ବିଶ୍ୱାସରେ ଅଛ କି ନାହିଁ, ତମେ ପରିତ୍ରାଣ ପାଇଛ କି ନାହିଁ, କ'ଣ କର? ନିଜକୁ ପରୀକ୍ଷା କର, ନିଜକୁ ନିଜେ ପରୀକ୍ଷା କର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଆମେ ନିଜକୁ ପରୀକ୍ଷା କରିବା ଦରକାର। ଯଦି ଅନ୍ୟ ଜଣେ ଆମର ଭୁଲ କହିବ ନାହିଁ କି ଏଇଟା ଭୁଲ ବୋଲି, ଆମକୁ ଖରାପ ଲାଗିବ। ଆରେ ତୁମେ କିଏ? ଭାରତ ସ୍ୱାଧୀନ ହେଇଛି, ମୁଁ ଯେମିତି ଚାହିଁବି ସେମିତି ବଞ୍ଚିପାରିବି। ହଁ, ଏଇଟା ଠିକ ଅଛି, ଆପଣ ସେମିତି ବଞ୍ଚିପାରିବେ, କିନ୍ତୁ ଦିନ ଆସିବ ଆପଣ ଜଗତରେ ନଥିବେ। ସେଥିପାଇଁ ବାକ୍ୟ ଜାଣିଥିବାରୁ, ଖ୍ରୀଷ୍ଟିଆନ ହେଇଥିବାରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ ନିଜକୁ ପରୀକ୍ଷା କରନ୍ତୁ, ଆପଣ ବିଶ୍ୱାସରେ ଅଛନ୍ତି କି? କେବଳ ବାଇବେଲର କଥା ଶୁଣନ୍ତି କି ନା ଗୁଣି ଗାରେଡ଼ି, ଅନ୍ୟାନ୍ୟ ଶୁଭ ଅଶୁଭ ଯେମିତି ରାକ୍ଷୀ, ହୋଲି, ଏଇ ସବୁ ବିଷୟରେ ଲିପ୍ତ ଅଛନ୍ତି ଆଉ ବାଇବେଲ ଶିଖିବାରେ ବହୁତ ପଛରେ ଅଛନ୍ତି କି? ନିଜକୁ ପରୀକ୍ଷା କରନ୍ତୁ। ଯଦି ସେମିତି ନୁହେଁ, ଖ୍ରୀଷ୍ଟ ଅଛନ୍ତି ବୋଲି ଯଦି ଆପଣ ଜାଣୁନାହାନ୍ତି ମୋ ଠାରେ, ତେବେ ଆପଣ ପରୀକ୍ଷା ସିଦ୍ଧ ନୁହନ୍ତି। ପ୍ରଥମ ଯୋହନ 2 ପର୍ବର 15 ପଦ, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଙ୍କ ଠାରେ ନାହିଁ। ସଂସାର କିମ୍ବା ସେଥିର ବିଷୟକୁ ପ୍ରେମ କର ନାହିଁ। ଯଦି କୌଣସି ଲୋକ ତାହା କରୁଛି, ଲେଖା ଅଛି, ତାଙ୍କଠାରେ ଖ୍ରୀଷ୍ଟଙ୍କର ପ୍ରେମ ନାହିଁ। ଦେଖନ୍ତୁ, ଆପଣ ନିଜକୁ ଆଜି ବାକ୍ୟ ଦ୍ୱାରା ପରୀକ୍ଷା କରନ୍ତୁ, ଆପଣ କିଏ? ଆପଣ ଖ୍ରୀଷ୍ଟ ଅଛନ୍ତି, ଖ୍ରୀଷ୍ଟଙ୍କ ପରୀକ୍ଷା ହେଇଛନ୍ତି। ଜଗତ ଯଦି ପ୍ରେମ କରନ୍ତି, ଖ୍ରୀଷ୍ଟଙ୍କ ପ୍ରେମ ନାହିଁ ଲେଖା ଅଛି। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ମୁଁ ଆପଣମାନଙ୍କୁ ସତରେ ଅନୁରୋଧ କରିବାକୁ ଚାହେଁ, ବାକ୍ୟ ବ୍ୟତୀତ କିଛି କରନ୍ତୁ ନାହିଁ। ଏବଂ ଆଉ ଗୋଟେ ବିଷୟ କରନ୍ତୁ, ବାଇବେଲ ପୁରା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ପାଳକ, ମିଶନାରୀ ସମସ୍ତେ, ଛୋଟ ଛୋଟ ମାନେ ଯାହାକି 12-13 ବର୍ଷ ଯୁବା ସମସ୍ତେ ବାକ୍ୟ ଜାଣନ୍ତୁ ଆଉ ମୁକ୍ତ ହୁଅନ୍ତୁ। ଜଗତ ମନ୍ଦ ଅଟେ। ଆଉ ଯଦି ଆପଣ ଏତେ ଫ୍ରିରେ ବଞ୍ଚୁଛନ୍ତି, ଆପଣଙ୍କର ଶେଷ ବିଷୟ ବିନାଶ, ଶେଷ ବିଷୟ ମୃତ୍ୟୁ ଅଟେ। ତେଣୁ ମୁଁ ଆପଣମାନଙ୍କୁ ଆଜି ଗୋଟେ କହିବାକୁ ଚାହେଁ ଭିଡ଼ିଓରେ, ବାଇବେଲ ଯାହା କହେ ତାହା ହିଁ କରନ୍ତୁ। ଆଉ ବାଇବେଲ ବାହାରେ ଯଦି କରନ୍ତି, ଆପଣମାନେ ସୁଧୁରି ଯାଆନ୍ତୁ ଆଉ ବାକ୍ୟ ଦ୍ୱାରା ବଢ଼ନ୍ତୁ। ଆଉ ବାକ୍ୟରେ ବଢ଼ିବା ପାଇଁ ଯଦି ଚାହାନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲର ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚାହିଁଲେ ନମ୍ବର ନିଅନ୍ତୁ, କଥାବାର୍ତ୍ତା ହେବା। ପ୍ରତ୍ୟେକ ଗୋଟେ ବିଷୟ ଆମକୁ ଦରକାର ଆତ୍ମିକ ଦିଗରେ ଆଉ ଖ୍ରୀଷ୍ଟିଆନ ଭାବରେ।
ଆଜି ନିଶ୍ୱାସ ଅଛି, କାଲିକି ନଥିବ। ସେଥିପାଇଁ ବାକ୍ୟ ଆମେ ସମସ୍ତେ ଜାଣିବାର ଆବଶ୍ୟକ ଅଛି। ମୁଁ ଆଶା କରୁଛି ଆଜିର ଆଲୋଚନା ଆତ୍ମିକ ଦିଗ ପାଇଁ ଆପଣମାନଙ୍କୁ ଉପକାରରେ ଆସିବ। ଯଦି ଆପଣମାନଙ୍କୁ ଖରାପ ଲାଗିଛି, ଆପଣମାନେ କମେଣ୍ଟ କରିବେ, ଏ ପ୍ରକାର କାହିଁକି କହିଲେ। ଯଦି ଭଲ ଲାଗିଛି, ଉତ୍ସାହିତ ପାଇଁ ମଧ୍ୟ ଲେଖିବେ। ଆଉ ଯଦି ନୂଆରେ ଶୁଣୁଛନ୍ତି ଆଜ୍ଞା, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାନ୍ତୁ, ଅନେକଙ୍କୁ ପହଞ୍ଚାନ୍ତୁ। ଏଇ ଦୁନିଆ ଠାରୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ସମସ୍ତେ ହାତ ମିଶାନ୍ତୁ। ଆଜି ପାଇଁ ଏତିକି କହିବି। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଲର୍ଡ।